ପରବର୍ତ୍ତୀ ଆଲୋଚନାକୁ ଆସିବା। ଟଙ୍କା ଗୁମର ଖୋଲିଲେ ସେଜଲଙ୍କ ପୁରୁଷ ବନ୍ଧୁ, ଚର୍ଚ୍ଚାରେ ଅମରର ଆଉ ଏକ ଭିଡିଓ। ଅମର ଏବଂ ସେଜଲଙ୍କ ପ୍ରେମ କାହାଣୀ କାହାକୁ ଅଛପା ନଥିବା ବେଳେ ସାମ୍ନାକୁ ଆସିଛି ଅମର ଆଉ ଏକ ଭିଡିଓ ଜାରି କରିଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଅମର ନିଜକୁ ସ୍ୱଚ୍ଛ ଏବଂ ଭଦ୍ର ପ୍ରମାଣିତ କରିବାକୁ ଚାହିଁଛି। ଉଭୟ ପ୍ରେମିକ ଓ ପ୍ରେମିକାର ମିଛ ନାଟକ ପାଇଁ ସେଜଲଙ୍କ ପାଳିତ ମା ସୁଶୀ ଜନ୍ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଛନ୍ତି। ଏବେ ଏପଟେ ଅମର ଗଣମାଧ୍ୟମ ଓ ନାରୀ ସଂଘର ଅଧ୍ୟକ୍ଷାଙ୍କୁ ଦୋଷ ଦେବାକୁ ପଛାଇ ନାହିଁ। ଅମର ନାରୀ ସଂଘ ମଧ୍ୟରେ ଧସେଇ ପଶିବାକୁ ଉଦ୍ୟମ ବେଳେ ନାରୀ ସଂଘ ଅଧ୍ୟକ୍ଷା ତାଙ୍କୁ ପ୍ରତିରୋଧ କରିବା ଆଉ ମାଡ଼ ମାରିବା ଅଭିଯୋଗ ହୋଇଛି। ଏହି ସମୟରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି କୌଣସି ଖବର ପ୍ରକାଶ ନ କରିବାକୁ ନେଇ ଏକ ଭିଡିଓ ମାଧ୍ୟମରେ ଅମର ଜଣାଇଛି। କେବଳ ସେତିକି ନୁହେଁ, ଅମର ସେଜଲର ମାଙ୍କୁ ମଧ୍ୟ ଏହି ଉଦ୍ଦେଶ୍ୟରେ ଟଙ୍କା ଆକାଉଣ୍ଟ ନମ୍ବର ପଠାଇଥିଲା, ତାହା ମଧ୍ୟ ଚିନ୍ତାର ବିଷୟ। ନାରୀ ସଂଘ ମଧ୍ୟକୁ ଧସେଇ ପଶିବାକୁ ଉଦ୍ୟମ କରିବା ଇତ୍ୟାଦି ଘଟଣା ସମସ୍ତଙ୍କ ସାମ୍ନାରେ ଥିବାବେଳେ ପୋଲିସର ତଦନ୍ତ ସାମ୍ନାକୁ ଆସିପାରି ନାହିଁ। ଏବେ ପୁଣି ଅମର ଆଉ ଏକ ଭିଡିଓକୁ ନେଇ ସାଧାରଣରେ ବର୍ତ୍ତମାନ ନିନ୍ଦା କରାଯାଉଛି। କ'ଣ କହିଛନ୍ତି ପ୍ରକୃତରେ ସେଥିରେ ଅମର ଦାସ, ଆସନ୍ତୁ ଶୁଣିବା।
ଫାଷ୍ଟ ଗଲି, ସେ ମ୍ୟାଡ଼ାମ୍ ନଥିଲେ। ତାପରେ ମୁଁ ଘୁରି ଆସିଲି। ସେକେଣ୍ଡ ଦିନ ଗଲି, ସେଠି ସବୁ ନ୍ୟୁଜ୍ ବାଲା ବସିଥିଲେ ତା ଭିତରେ, ସେ ଅଫିସ୍ ଭିତରେ। କିନ୍ତୁ କେହି ଗୋଟେ ପାଟି ଫିଟେଇଲେନି କି କିଛି କହିଲେନି ଆଉ କିଛି ବି ଭିଡ଼ିଓ କଲେନି ସେ ଅଫିସ୍ ଭିତରେ। ତାପରେ ମୋତେ ଯାହା ପଚାରିବା କଥା ମ୍ୟାଡ଼ାମ୍ ପଚାରିଲେ। ପଚାରିଲା ପରେ ମୁଁ ତା ଉତ୍ତର ଦେଇଥିଲି। ଯେହେତୁ ମୁଁ ଆଧାର କାର୍ଡ଼ ନେଇକି ଯାଇନଥିଲି, ମୋ ଆଧାର କାର୍ଡ଼ ଦେଖିବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି ଯେ ମୋ ଫୋନ୍ରେ ଆଧାର କାର୍ଡ଼ ଥିଲା, ତ ମୁଁ ଯେତେବେଳେ ଫଟୋ ହିସାବରେ ତାକୁ ଦେଖିବା ପାଇଁ ଚାହିଁଲି, ସେତେବେଳେ ସେ ମ୍ୟାଡ଼ାମ୍ ମୋ ଫୋନ୍କୁ ନେଇକି ରଖିଦେଲା। ରଖିଦେଲା ପରେ ମୋତେ ଦୁନିଆ କଥା ପଚାରିଲା ଆଉ ସେ ମ୍ୟାଡ଼ାମ୍ ମୋତେ ମାରିଛି ବି। ସେ ମ୍ୟାଡ଼ାମ୍ ମୋତେ ମାରିଛି, କିନ୍ତୁ ସେଇଟା ସବୁ ନ୍ୟୁଜ୍ ବାଲା ଦେଖିଥିଲେ। କିନ୍ତୁ ତାପରେ ବି ସେ ଭିତରେ ବସିଥିଲେ, କିଛି କହିଲେନି। ସେ ବିଷୟରେ କିଛି ଆଲୋଚନା ହେଇନି, ସେ ବିଷୟରେ କିଛି ଆଲୋଚନା ହେଇନି ସେ ନ୍ୟୁଜ୍ରେ। ତାପରେ ସେ ମ୍ୟାଡ଼ାମ୍ ସେଠି ଦେଲା, ସମସ୍ତଙ୍କୁ ବିରିୟାନୀ ଖାଇବା ପାଇଁ ଦେଲା, ସେ ନ୍ୟୁଜ୍ ବାଲାଙ୍କୁ ଦେଲା, ମୋତେ ବି ମଧ୍ୟ ଦେଇଥିଲା ପିଟି ପିଟା ସାରିକି। ତାପରେ ଦେଲା ପରେ ସେ ପଚରା ପଚରି କଲା ଯେ ପଇସା କଥା ସତରେ ଆଉ ତୁ ତାକୁ ଆକାଉଣ୍ଟ ନମ୍ବର ପଠେଇଥିଲୁ, ଏଇଟା କରିଥିଲୁ? ମୁଁ କହିଲି ହଁ, ସେ ଝିଅ ମୋତେ ମାଗିଥିଲା ଆକାଉଣ୍ଟ ନମ୍ବର। ଆଉ ସେ ଝିଅ ମାଗିଥିଲା ଏଥିପାଇଁ ଯେ ସିଏ ଯେ ଗୋଟେ ଭିଡ଼ିଓରେ ବୟାନ ଦେଇଥିଲା, ତାର 10 ଲକ୍ଷ ପାଖାପାଖି ସେ ଯେଉଁ ପଇସା ରଖିଥିଲା, ତା ମା ବି ମଧ୍ୟ କହିଥିଲା ସେ ପଇସାକୁ ସେ ପଠେଇବ। ଯେହେତୁ ସେ ଝିଅର ଆକାଉଣ୍ଟ ନମ୍ବର ନଥିଲା, ସେଥିପାଇଁ ମୁଁ ତାକୁ ଆକାଉଣ୍ଟ ନମ୍ବର ପଠେଇଥିଲି। ଆଉ ସେ ଝିଅ ବି ମୋତେ କହିଥିଲା, କହିଲା କି ଯଦି ମୁଁ ଓଡ଼ିଶା ଯିବି ଆଉ ତାହେଲେ ସେଠି ରହିବି କେମିତି, ଚଳିବି କେମିତି? ମୁଁ ବି କହିଲି ହଁ, ଠିକ୍ ଅଛି, ଏଇଟା ସତ କଥା। ତାପରେ ମୁଁ ଆକାଉଣ୍ଟ ନମ୍ବର ଦେଇଥିଲି ସତ, କିନ୍ତୁ ବ୍ରାଞ୍ଚ ଦେଇନଥିଲି, ମୋ ଫୋନ୍ ନମ୍ବର ଦେଇନଥିଲି। ମୋତେ ବି ଡାଉଟ୍ ଲାଗୁଥିଲା ଯେ ଏଥିପାଇଁ ମୁଁ ଫସିପାରିବି। ତ ସେଇଟା ମୋର ଗୋଟେ ଭୁଲ ହେଇଗଲା ଯେ ମୁଁ ଆକାଉଣ୍ଟ ନମ୍ବର ଦେଇଦେଇଥିଲି ଆଉ ସେଟାକୁ ତା ମା ମୋ ନାଁରେ ମାନେ ମିଛ ଏଲିଗେସନ୍ ଲଗେଇ ଦେଇଛି ଯେ ମୁଁ ତାକୁ 1 କୋଟି ଟଙ୍କା ମାଗିଥିଲି। ମୁଁ ତାକୁ 1 କୋଟି ଟଙ୍କା ମାଗିନଥିଲି। ସତ କଥା ତ ହେଉଛି, ସେ ମୋତେ 1 କୋଟି ଟଙ୍କା ଯାଚିଥିଲା। ଆଉ ଏଥିପାଇଁ ଯାଚିଥିଲା ସେ 1 କୋଟି ଟଙ୍କା, କାରଣ ସେ ଯେଉଁ ସବୁ ଭିଡ଼ିଓ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଏସବୁ ଭିଡ଼ିଓ ମାନେ ବନ୍ଦ କରିବା ପାଇଁ ନ୍ୟୁଜ୍ ବାଲାକୁ ପଇସା ଦେବା ପାଇଁ ମୋତେ ସିଏ କହିଥିଲା ଆଉ ସେ ଦେଇଥିଲା, ଦେବା ପାଇଁ ଚାହୁଁଥିଲା ମଧ୍ୟ ପଇସା। ତ ମୁଁ ତାକୁ ସଫା ସଫା ମନା କରିଦେଇଥିଲି। ଆଉ ମୁଁ ଏକଥା ବି ମଧ୍ୟ କହିଥିଲି, ଯଦି ତୁମେ ଫସି ଯାଇଛ କିମ୍ବା ସେଠି ଫସିବା ପାଇଁ ଚେଷ୍ଟା କରିଛ, ମାନେ ଯଦି ବି ତୁମେ ସେଠି ଫସି ଯାଇଛ, ତୁମ ଝିଅ ତୁମ ନାଁରେ ବୟାନ ଦେଇଛି, ସେଟା ମୁଁ କିଛି କରିପାରିବିନି କି ମିଡ଼ିଆ ବାଲା ବି ସେ ଭିଡ଼ିଓକୁ ଡିଲିଟ୍ କରିବେନି। ଆଉ ଯଦି ତୁମ ଝିଅ ଆସିକି ଏଠି ଓଡ଼ିଶାରେ ବୟାନ ଦେବ ଯେ ମୋ ମାଆକୁ ଏବେ ଛାଡ଼ିଦିଅ, ମୋ ମା, ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ମୁଁ ଓଡ଼ିଶା ପଳେଇ ଆସିଛି, ମୋ ମାଆକୁ ଛାଡ଼ିଦିଅ, ଯଦି ସେ ଝିଅ ଯଦି କିଛି କହିପାରିବ, ତାହେଲେ ତୁମକୁ ହୁଏତ ତୁମେ ଟିକେ ସେଫ୍ ହେଇପାରିବ, ତୁମକୁ ହୁଏତ କିଛି କରିବେନି। ମୁଁ ଏଇ କଥା ମଧ୍ୟ କହିଥିଲି। ଆଉ ମୋତେ ଲାଗୁଛି ଏଇ କଥା ପାଇଁ ହିଁ ସେ ଝିଅ ଆସିକି ତା ବୟାନ ବଦଳିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱର ରିପୋର୍ଟର ସୁବ୍ରତ କୁମାର ଦାସ ଯୋଡ଼ି ହେଉଛନ୍ତି। ସୁବ୍ରତ, ବର୍ତ୍ତମାନ ଅମର ଆଉ ସେଜଲଙ୍କ ଇଏ ଯେଉଁ ପ୍ରେମ କାହାଣୀ, ୟାକୁ ନେଇକି ତ ଅନେକ ବାର ଚର୍ଚ୍ଚା ହେଲାଣି, କିନ୍ତୁ ତା ଭିତରେ ବୟାନ ମଧ୍ୟ ବଦଳାଉଛନ୍ତି ଏବଂ ଅମରଙ୍କର ପୁନର୍ବାର ଗୋଟିଏ ଯେଉଁ ଭିଡ଼ିଓ ଜାରି କରିଛନ୍ତି, ସେଥିରେ ସେ ସେଜଲ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ସେ ଦୋଷ ଦେଉଛନ୍ତି। ଏଥିରେ ନିଜକୁ ସେ ମଧ୍ୟ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ହାସ୍ୟାସ୍ପଦ ପଦ ବର୍ତ୍ତମାନ ଯଦି କହିବା ପାଇଁ ଯିବା, ଯୋଉ ସମାଜରେ ବର୍ତ୍ତମାନ ସେ ଗୋଟେ ବାର୍ତ୍ତା ବୟାନ କରିଛନ୍ତି। ସେ ନିଜେ ଯୋଉ ଅମର ଥିଲେ, ଯୋଉ ସେଜଲଙ୍କର ପ୍ରେମିକ ଥିଲେ ଅମର, ସେ ବର୍ତ୍ତମାନ ସାଧୁତାର ପରିଚୟ ଦେବାକୁ ସେ ନିଜେ ଚେଷ୍ଟା କରିଛନ୍ତି। ଯଦି କହିବା ପାଇଁ ଯିବା, ଯୋଉ ଯେଭଳି ଭାବରେ ଗୋଟେ ପରେ ଗୋଟେ କାହାଣୀ ଅମର ଏବଂ ସେଜଲଙ୍କ ପ୍ରେମକୁ ନେଇକି ଖବର ପ୍ରକାଶ ହେଇଛି ଏବଂ ପରିବେଷଣ ହେଇଛି, ତାପରେ ଯଦି ଏଇ ଯୋଉ ବର୍ତ୍ତମାନ କିଛି ଦିନ ଅନ୍ତର ପରେ ଯୋଉ ଅମର ପୁଣି ଗୋଟେ ଭିଡିଓ ବାର୍ତ୍ତା ଦେଇଛନ୍ତି ଏବଂ ସେ ଭିଡିଓ ବାର୍ତ୍ତା ସିଧାସଳଖ ଭାବରେ ଗୋଟେ ଏଲିଗେସନ ଲଗେଇଛନ୍ତି ଯେ ସେଜଲଙ୍କ ମାଙ୍କ ଉପରେ, ସୁଜିଙ୍କ ଉପରେ ଏବଂ ତାଙ୍କର ଯୋଉ ସେଜଲଙ୍କ ଉପରେ। ଯଦି କହିବା ପାଇଁ ଯିବା, ଯୋଉ ସେଜଲଙ୍କ ଉପରେ ଯୋଉ ଟଙ୍କା ଲେନଦେନ ଘଟଣା ଯୋଉ ଥିଲା, ତାହାକୁ ସେ ନିଜେ ସ୍ୱୀକାର କରିଛନ୍ତି ଅମର, ଯେ ଯେଭଳି ଭାବରେ ଯୋଉ ଏଲିଗେସନ କିଛି ଦିନ ତଳେ ଯୋଉ ଏଲିଗେସନ ହେଇଥିଲା ଏବଂ ପୋଲିସ ତାଙ୍କୁ ଯୋଉ ନାରୀ ଶକ୍ତି ଗୃହରୁ ଉଠାଇ ନେଇଥିଲା ଏବଂ ଉଠାଇ ନେଲା ପରେ 41 ସେକ୍ସନରେ ତାକୁ ଅଣ୍ଡରଟେକିଂ ଦେଇକି ତାକୁ ଛାଡ଼ିଥିଲା।
ତେବେ ଏଇ ଯୋଉ ଘଟଣା ଥିଲା, ଯୋଉ ଟଙ୍କା ଲେନଦେନ ଘଟଣା ଥିଲା, ଏ ଟଙ୍କା ଲେନଦେନ ଘଟଣାକୁ ନେଇକି ସେ ନିଜେ ଅମର ସ୍ୱୀକାର କରିଛନ୍ତି ଏବଂ ସ୍ୱୀକାରରେ ସେ ନିଜେ ମଧ୍ୟ ସେ ନିଜକୁ ସାଧୁତାର ପରିଚୟ ଦେଇକି ଯୋଉ କେସ୍ ବା ଯୋଉ ଟଙ୍କାର ଲେନଦେନ କଥା ସେ ତାଙ୍କ ଯୋଉ ସେଜଲଙ୍କ ମାଙ୍କ ଉପରେ ସେ ସମ୍ପୂର୍ଣ୍ଣ ଭାବେ ତାକୁ ଦାୟୀ କରିଛନ୍ତି। ଯଦି କହିବା ପାଇଁ ଯିବା, ଯୋଉ ସେଜଲଙ୍କ ମା ଥିଲେ, ସେ ଯଦି ପ୍ରଥମେ ଯୋଉ 10 ଲକ୍ଷ ଟଙ୍କାର ଯୋଉ ଲେନଦେନ କଥା କୁହାହେଲା ଏବଂ ପରବର୍ତ୍ତୀ ସମୟରେ 1 କୋଟି ଟଙ୍କାର ଯୋଉ ଲେନଦେନ କଥା କୁହାହଉଥିଲା, ଏ 10 ଲକ୍ଷ ଟଙ୍କାର ଯଦି ଲେନଦେନ କଥା କହିବା, ସେଥିରେ ଯୋଉ ସେଜଲ ଥିଲେ, ସେଜଲ ଯୋଉ ଆମେରିକାରେ କିଛି ଟଙ୍କା ତାଙ୍କ ପାଖରେ ଥିଲା, ତ ସେ ଯୋଉ ପାଖାପାଖି 10 ଲକ୍ଷ ଟଙ୍କା ଥିଲା, ସେ ଟଙ୍କା ଯେତେବେଳେ ସେ ଓଡିଶା ଆସିବେ ଏବଂ କିଭଳି ଭାବରେ ଖର୍ଚ୍ଚ କରିବେ ସେ ନେଇକି ପ୍ରଶ୍ନ ଉଠୁଥିଲା ଏବଂ ତା ନେଇକି ଗୋଟେ ପ୍ଲାନିଂ କରାଯାଇଥିଲା ଏବଂ ପ୍ଲାନିଂ ପରେ ସେ ଯୋଉ କି ଆକାଉଣ୍ଟକୁ ପଇସା ପଠାଯିବ ସେ ନେଇକି ଅମର ନିଜେ ପରିପ୍ରକାଶ କରିଛି। ତେବେ ଏଇ ଯୋଉ ଟଙ୍କା କିଭଳି ଭାବରେ ଆସିବ ସେ ନେଇକି ସେ ଆକାଉଣ୍ଟ ଗୋଟେ ପଠେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ 1 କୋଟି ଟଙ୍କା ଯେ ମାଗିଥିଲେ ବୋଲି ଯୋଉ ଗୋଟେ ଅଭିଯୋଗ ହେଇଥିଲା ଏବଂ ଖବର ପ୍ରକାଶ ହେଇଥିଲା, ତେବେ ତାକୁ ସେ ଖଣ୍ଡନ କରିଛନ୍ତି ଏବଂ ଖଣ୍ଡନ କଲା ପରେ ପର ସମୟରେ ସେ ସେଜଲଙ୍କ ମାଙ୍କ ଉପରେ ସେ ଦୋଷାରୋପ କରିଛନ୍ତି, ପାଲଟା ଦୋଷାରୋପ କରିଛନ୍ତି। କଣ ନା ସେ ସେଜଲଙ୍କର ମା ତାଙ୍କୁ 1 କୋଟି ଟଙ୍କା ଯାଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଖବର ପ୍ରକାଶ ହେଇଥିଲା ଏବଂ ଭିଡିଓ ଯୋଉ ଭାଇରାଲ ହେଇଥିଲା ତାକୁ କିଭଳି ଭାବରେ ଅମିଟ କରାଯିବ, ତାକୁ କିଭଳି ଭାବରେ ସୋସିଆଲ ମିଡିଆରୁ ଦୂର କରାଯିବ ସେ ନେଇକି ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଦେବେ ବୋଲି ସେ ବର୍ତ୍ତମାନ ପାଲଟା ଅଭିଯୋଗ କରିଛନ୍ତି ସେଜଲଙ୍କ ମାଙ୍କ ଉପରେ। ତେବେ ଇଏ ଗୋଟେ ହାସ୍ୟାସ୍ପଦ କଥା, ଗୋଟେ କାହାଣୀ ପରେ କାହାଣୀ, ଗୋଟେ କାହାଣୀ ପରେ ଗୋଟେ କାହାଣୀ, ଇଏ ଖବର ସବୁବେଳେ ସେ ଅମର ନିଜର ବାର୍ତ୍ତା ପରିବର୍ତ୍ତନ କରୁଛନ୍ତି, ନିଜର ବୟାନ ପରିବର୍ତ୍ତନ କରୁଛନ୍ତି। ଏବଂ ଯଦି କହିବା ପାଇଁ ଯିବା, ଏଇ ଯୋଉ ବର୍ତ୍ତମାନ ଟଙ୍କା ଲେନଦେନ ଘଟଣା, ଇଏ ହଉଛି ସେ ମାନିଛନ୍ତି ଟଙ୍କା ଲେନଦେନ ଘଟଣା ଏବଂ ଟଙ୍କା ଲେନଦେନ ଘଟଣାରେ ଯଦି କହିବା ପାଇଁ ଯିବା, ଯୋଉ 10 ଲକ୍ଷ ଟଙ୍କାର ଯୋଉ ପ୍ରଥମ ଟଙ୍କା ସେ ତାଙ୍କ ସେଜଲଙ୍କ ପାଖରୁ ସେ ଓଡିଶାକୁ ଆସିବେ ଏବଂ ଓଡିଶାରେ କିଭଳି ଭାବରେ ସେଜଲ ତାଙ୍କର ଟଙ୍କା ଖର୍ଚ୍ଚ କରିବେ ସେ ନେଇକି ପ୍ଲାନିଂ ହେଇଥିଲା ଏବଂ ଯୋଉ ପ୍ଲାନିଂ ପରେ ଯୋଉ 1 କୋଟି ଟଙ୍କାର ଲେନଦେନ କଥା ସେ ସମ୍ପୂର୍ଣ୍ଣ ତାଙ୍କ ମାଙ୍କ ଉପରେ, ସେଜଲଙ୍କ ମାଙ୍କ ଉପରେ ସେ ଅଭିଯୋଗ କରିଛନ୍ତି ଯେ ସେ ଦେଇଥିଲେ, ଦବା ପାଇଁ ସେ ରାଜି ଥିଲେ ଏବଂ ତାକୁ ଇଏ କିଭଳି ଭାବରେ ଖର୍ଚ୍ଚ କରିବେ ସେ ନେଇକି ତାକୁ ମନା କରିଥିଲେ ଏବଂ ଏ ଘଟଣା ହଉଛି ବର୍ତ୍ତମାନ ସେ ପାଲଟା ଅଭିଯୋଗ ସେଜଲଙ୍କ ମାଙ୍କ ଉପରେ କରିଛନ୍ତି। ତେଣୁ ଏଇ ଯୋଉ ଲେନଦେନ, ଟଙ୍କା ଲେନଦେନ ଘଟଣାକୁ ସେ ସମ୍ପୂର୍ଣ୍ଣ ଭାବେ ମାନିଛନ୍ତି ଏବଂ ନିଜର ସାଧୁତାର ପରିଚୟ ଦେଇଛନ୍ତି ଯେ ମୁଁ ଟଙ୍କା ଆଣିବା ପାଇଁ ମନା କରିଥିଲି ଏବଂ ଟଙ୍କା ଦେବା ପାଇଁ ମଧ୍ୟ ମନା କରିଥିଲି।
ଠିକ ଅଛି। ଅମର ବାରମ୍ବାର ବୟାନ ପରିବର୍ତ୍ତନ କରିବା ସହିତ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରୁଛନ୍ତି ଏବଂ ନିଜକୁ ସେ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପଟେ ସେଜଲ ମଧ୍ୟ ଏବେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ଯେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ସେ ଛନ୍ଦି ହୋଇଯାଇଛନ୍ତି ଏବଂ ଆମେରିକାରୁ ଆସିବା ଏବେ ଗୋଟିଏ ପରେ ଗୋଟିଏ ତାଙ୍କର ଯେଉଁ ପ୍ରକୃତ କଥା ସାମ୍ନାକୁ ଆସୁଛି, ଦୁଇ ଜଣଙ୍କ ଭିତରେ କ'ଣ ପ୍ରକୃତରେ କଥା ହୋଇଥିଲା ଏବଂ ତାଙ୍କ ମା ଏସବୁ କିଛି ସେଜଲଙ୍କ ମା ଜାଣିଥିଲେ କି ନାହିଁ ଦୁଇ ଜଣଙ୍କର ଭିତରେ କଥାବାର୍ତ୍ତାକୁ, ଏବଂ ଏବେ ଯେତେବେଳେ ଟଙ୍କା କଥା ସାମ୍ନାକୁ ଆସୁଛି, ଟଙ୍କା 1 କୋଟି ଟଙ୍କା କଥାକୁ ନେଇକରି ମଧ୍ୟ ଅମର ତାଙ୍କ ବୟାନରେ କହୁଛନ୍ତି, ଏ ଘଟଣାର ଆଉ କିଛି ସତ୍ୟାସତ୍ୟ ଯାହା ରହିଯାଇଛି ତାହା ମଧ୍ୟ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି ଆଶା କରିବା। ଧନ୍ୟବାଦ ଆପଣଙ୍କୁ ସୁବ୍ରତ ସମସ୍ତ ସୂଚନା ପାଇଁ। ସମୟ ହେଉଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।